ମୋ ହିସାବରେ ଯେଉଁମାନେ ଲସ୍ କହୁଛନ୍ତି, ସେମାନେ ପ୍ରକୃତିରେ ଏଇଟା ମାନେ ତା'ର ପାରାମିଟର୍ସ ପ୍ରପର୍ ଚେକ୍ କରୁନାହାନ୍ତି। ଆଉ ମୁଁ ଏବେ 6ଟା ଟାଙ୍କି ଗଲା ବର୍ଷ କରିଛି, ଏ ବର୍ଷ 25ଟା ଟାଙ୍କି କରୁଛି। ଯଦି ମୋତେ ପ୍ରଫିଟ୍ ନ ଆସିଥାନ୍ତା, ତାହେଲେ ମୁଁ ଆଉ ଏକ୍ସଟେଣ୍ଡ କରିନଥାନ୍ତି।
ନିଶ୍ଚିତ।
ତାକୁ ହାରାହାରି ଲକ୍ଷେ ପାଖାପାଖି ମୁଁ ସେଇଟା ସେଲ୍ କରିଛି।
ଆଚ୍ଛା, 6000 ଟଙ୍କାର ଯେଉଁ ସ୍ପନ୍ ଆଣିଥିଲେ ନା?
ସ୍ପନ୍ ଆଣିଥିଲି। ସେଇଟା ହାରାହାରି ଲକ୍ଷେ ଟଙ୍କାର ମୁଁ ସେଲ୍ କରିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଏବେ 2022 ଚାଲିଲାଣି। ତ ଏଇ 2022 ସମୟରେ ଲୋକମାନଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ବାୟୋଫ୍ଲକ୍କୁ ନେଇକି ଯେ ଯେଉଁ ଯେଉଁ ପ୍ରକାର ବାୟୋଫ୍ଲକ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଥିଲା, ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରି ବାୟୋଫ୍ଲକ୍କୁ ଆପଣାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖାଯାଏ ଯେ ବାୟୋଫ୍ଲକ୍କୁ ନେଇ ଲୋକମାନଙ୍କ ମନରେ ଗୁଡ଼ାଏ ପ୍ରଶ୍ନ ଅଛି, ତ ଆଜିକା ଡେଟ୍ରେ ମଧ୍ୟ ଲୋକ ବାୟୋଫ୍ଲକ୍ କରୁଛନ୍ତି, ନୂଆ ସେଟଅପ୍ ମଧ୍ୟ କରୁଛନ୍ତି। ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମେ ବର୍ତ୍ତମାନ ଅଛୁ। ବଲାଙ୍ଗୀରରେ ଜଣେ ଚାଷୀ ଭାଇ ସଫଳତାର ଭାବରେ ଏଇ ବାୟୋଫ୍ଲକ୍କୁ ଆଗେଇ ନେଇଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟିରେ ଆମେ ତାଙ୍କ ସହିତ ଆଲୋଚନା କରିବୁ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଚାଷୀ ଭାଇ ଜଣକ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଓମ୍ ପ୍ରକାଶ ପଟେଲ। ଆଉ ଏଇଟା ବୁରୁମୁଣ୍ଡା ଗାଁରେ ଏଇଟା ମୋ ଫାର୍ମଟା ତିଆରି ହେଇଛି। ଆଉ ବୁରୁମୁଣ୍ଡା ଏଇଟା ବଲାଙ୍ଗୀରରୁ 18 କିଲୋମିଟର ଦୂର।
ଇଏ ହେଉଛି ଜିଲ୍ଲା ଆପଣଙ୍କର?
ବଲାଙ୍ଗୀର।
ବ୍ଲକ କୋଉଟା?
ବ୍ଲକ ଲୋଇସିଂ।
ଆଚ୍ଛା, ଏଇ ଜାଗାର ମାନେ ପ୍ରକୃତ ଆଡ୍ରେସ୍?
ଆଡ୍ରେସ୍ ହେଉଛି ଏଇଟା ବୁରୁମୁଣ୍ଡା ଗାଁଟା, ବୁରୁମୁଣ୍ଡା। ବୁରୁମୁଣ୍ଡା ଜଷ୍ଟ ଗାଁ ସାମ୍ନାରେ ଏଇଟା ତିଆରି ହେଇଛି।
ଆଚ୍ଛା, ତ ଯଦି ଜଣେ ଆସିବା ପାଇଁ ଚାହିଁବେ ଆପଣଙ୍କ ଫାର୍ମକୁ, ତାହେଲେ କେଉଁ ଲୋକେସନ୍ ବା କ'ଣ ଲୋକଙ୍କୁ ପଚାରିଲେ ସେମାନେ କହିପାରିବେ ଆପଣଙ୍କ
ଲୋକେସନ୍ ସାର୍, ଏଇଟା ବଲାଙ୍ଗୀରରୁ ଚନ୍ଦନମାଟି ରାସ୍ତାରେ ଆସିକି ବୁରୁମୁଣ୍ଡା ଗାଁଟା ପଡ଼ୁଛି। ଗାଁର ଜଷ୍ଟ ରୋଡ଼ ସାଇଡ଼୍ରେ ଏଇଟା।
ଆଚ୍ଛା, ତ ଆଜିକା ଡେଟ୍ରେ ଆପଣ ବାୟୋଫ୍ଲକ୍ କରିଛନ୍ତି, କେତେ ଦିନ ହେଲାଣି ଆରମ୍ଭ କଲେଣି ଇଏ?
ଏଇଟା ହାରାହାରି 6 ମାସ ହେଇଗଲାଣି। ମୁଁ ଗୋଟେ ଏଇଟା ସେଟଅପ୍ କରିଥିଲି 2021ରେ। ତାପରେ ସେଠି କିଛି ଯାଆଁଲା ଛାଡ଼ିଛି, ଆଇଏମ୍ସିର ଯାଆଁଲା ଛାଡ଼ିଛି। ଯାଆଁଲା ଏଇଠୁ ସପ୍ଲାଏ କରିଥିଲି ଗଲା ବର୍ଷ।
ଆଇଏମ୍ସିର ଯାଆଁଳ କରୁଛନ୍ତି ଆପଣ?
ଆଜ୍ଞା।
ତ ମାନେ ପ୍ରଥମେ ଆପଣ କିଛି ମାଛ କଲଚର କରୁଥିଲେ ନା ଯାଆଁଳ?
ନା, ଆରମ୍ଭରୁ ମୁଁ ଫ୍ରାଇ ଆଣିଥିଲି। ଫ୍ରାଇରୁ ସେଇଟା ଫିଙ୍ଗରଲିଂ ସାଇଜ୍ କରିକି ସେଇଟା ସପ୍ଲାଏ କରିଛି ଗତ ବର୍ଷ, ମାନେ ପୋଖରୀକୁ ସପ୍ଲାଏ କରିଛି।
ଆଚ୍ଛା, ତେବେ ଯଦି ଆମେ ଦେଖିବା କି ବହୁତ ଲୋକ ବାୟୋଫ୍ଲକ୍ରେ ଫେଲିୟର ହେଉଛନ୍ତି, ତାର ମୁଖ୍ୟ କାରଣ କ'ଣ? ବା ଆପଣ ଆଜି ପର୍ଯ୍ୟନ୍ତ ଯେଉଁ ବାୟୋଫ୍ଲକ୍ କରି ଆସୁଛନ୍ତି, ଏଥିରେ ଅସୁବିଧା କ'ଣ ଦେଖାଦେଇଛି? ଏଥିରେ ଲୋକ ଯେଉଁ ଫେଲିୟର ହେଉଛନ୍ତି, ତାର କାରଣ କ'ଣ?
ଆକ୍ଚୁଆଲି ଫେଲିୟର ହେବା ମାନେ ହେଉଛି ସାର୍, ଏଇଠି ମାନେ ୱାଟର ପାରାମିଟର୍ସ ପ୍ରକୃତରେ ସେମାନଙ୍କୁ ଟ୍ରେନିଂ ଦରକାର। ପ୍ରପର୍ ଟ୍ରେନିଂ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ୱାଟର ପାରାମିଟର୍ସ ଚେକ୍ କରିପାରୁନାହାନ୍ତି। ଆଉ ରେଗୁଲାର ଯଦି ଚେକ୍ ନ କଲେ, ଧରି ନିଅନ୍ତୁ ଏମୋନିଆ ବଢ଼ିଗଲା ଏଇଥିରେ, ମାଛ ଗୁଡ଼ାକ ମରିଯିବେ ସେଇଥିରେ, କିମ୍ବା ତାର ନାଇଟ୍ରେଟ୍ ବଢ଼ିଗଲା, ନାଇଟ୍ରାଇଟ୍ ବଢ଼ିଗଲା। ତ ସେ ପ୍ରପର୍ ରେଗୁଲାର ଚେକ୍ କଲେ ସେଇଟା କିଛି ମାନେ ମାଛ ଏଇଟା ହେଇପାରିବେ, ତାର ଗ୍ରୋଥ୍ ଠିକ୍ ଆସିପାରିବ।
ଆପଣ ଟ୍ରେନିଂ କେଉଁଠୁ ପାଇଥିଲେ?
ମୁଁ ମଧ୍ୟପ୍ରଦେଶରେ ଯାଇକି ଟ୍ରେନିଂ କରିକି ଆସିଥିଲି।
ଆଚ୍ଛା, ତେବେ ନିଶ୍ଚିତ ଭାବରେ ଭଲ ଜିନିଷ ଶିଖିକିରି କରୁଛନ୍ତି। ଯଦି ଆମେ ଦେଖିବା ଆଜିକା ଡେଟ୍ରେ ଯଦି ଆମେ ବାୟୋଫ୍ଲକ୍ କରିବା, ତାହେଲେ ବା ଯେଉଁ ଚାଷୀ ଭାଇମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ବାୟୋଫ୍ଲକ୍କୁ ଯିବାଟା ଠିକ୍ ରହିବ କି ପୋଖରୀରେ ଯେଉଁଭଳି ଭାବରେ ପୁରୁଣା ପଦ୍ଧତିରେ ମାଛ ଚାଷ ହେଉଥିଲା, ସେଇଭଳି ଭାବରେ କରିବାଟା ଠିକ୍ ରହିବ?
ଦେଖନ୍ତୁ ଆଜ୍ଞା, ମୋତେ ଯଦି ପଚାରିବେ, ତାହେଲେ ମୁଁ ତ କହିବି ବାୟୋଫ୍ଲକ୍ଟା ବହୁତ ମାନେ ସକ୍ସେସ୍ ହେ। ଆଉ ମୁଁ ଏବେ 6ଟା ଟାଙ୍କି ଗଲା ବର୍ଷ କରିଛି, ଏ ବର୍ଷ 25ଟା ଟାଙ୍କି କରୁଛି। ଯଦି ମୋତେ ପ୍ରଫିଟ୍ ନ ଆସିଥାନ୍ତା, ତାହେଲେ ମୁଁ ଆଉ ଏକ୍ସଟେଣ୍ଡ କରିନଥାନ୍ତି।
ନିଶ୍ଚିତ। ଜଣେ 6ଟା ଟାଙ୍କିରୁ ପୁଣି ସେକେଣ୍ଡ ଫେଜ୍ରେ 25ଟା ଟାଙ୍କି କରୁଛନ୍ତି ମାନେ ନିଶ୍ଚିତ ପ୍ରଫିଟ୍ ଆସୁଥିବ। ତେବେ ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ କି କେଉଁ ଭଳି ଭାବରେ ପ୍ରଫିଟ୍ ପାଉଛନ୍ତି ବା ପ୍ରଥମେ ଯେଉଁ କଲଚର କରିଥିଲେ ବା ଯେଉଁ ଯାଆଁଳ ବିକ୍ରି କରିଥିଲେ, କେତେ କ'ଣ ପ୍ରଫିଟ୍ ହେଇଥିଲା ଆପଣଙ୍କର?
ମୁଁ ଆକ୍ଚୁଆଲି 6000 ଟଙ୍କାର ଯାଆଁଳା ଫ୍ରାଇ ଆଣିଥିଲି, ଆଇଏମ୍ସିର ଯାଆଁଳା। ତାକୁ ହାରାହାରି ଲକ୍ଷେ ପାଖାପାଖି ମୁଁ ସେଇଟା ସେଲ୍ କରିଛି।
ଆଚ୍ଛା, 6000 ଟଙ୍କାର ଯେଉଁ ସ୍ପନ୍ ଆଣିଥିଲେ ନା?
ସ୍ପନ୍ ଆଣିଥିଲି। ସେଇଟା ହାରାହାରି ଲକ୍ଷେ ଟଙ୍କାର ମୁଁ ସେଲ୍ କରିଛି। ଆଉ ଯେଉଁଟାକି ଏବେ ଆହୁରି 50 କିଲୋ ଖଣ୍ଡେ ଅଛନ୍ତି, ଯେଉଁଟାକି ହାରାହାରି 25,000 ଟଙ୍କା ଆସିଯିବ। ତ ଆଇଏମ୍ସିରେ ସେଇଟା 4ଟା ଟାଙ୍କିରେ କରିଥିଲି।
କେତେ ମାସରେ ସେଇଟା?
ସେଇଟା 6 ମାସରେ, ଏବେ 6 ମାସ।
6 ମାସରେ ଯଦି ଦେଖିବା ଆମେ, 6000 ଟଙ୍କାଟା ଆପଣଙ୍କର ଲକ୍ଷେ 20-25 ହଜାର ଟଙ୍କା ହେଉଛି। ଖର୍ଚ୍ଚ କେତେ ଯାଇଛି ସେଇଥିରେ?
ଖର୍ଚ୍ଚ ଯାଇଛି, ଇଲେକ୍ଟ୍ରିକ୍ ବିଲ୍ ଯାଇଛି, ସେଇଥିରୁ ମ୍ୟାକ୍ସିମମ୍ ମୋର 15,000 ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ ଦାନା ହିସାବରେ ଦାନା ଦେଇଛି ମୁଁ 10,000 ପାଖାପାଖି ଯାଇଛି। ମାନେ
ସିଏ 15,000, ଇଏ 10,000, 25,000 ପ୍ଲସ୍ ଯାଆଁଳ।
ଯାଆଁଳ 6,000।
ମୋଟାମୋଟି ଭାବରେ ଯଦି ଦେଖିବା ଆମେ, 30,000 ଟଙ୍କା ଭଳିଆ ଆପଣଙ୍କର ଖର୍ଚ୍ଚ ହେଇଛି।
30,000 ଖଣ୍ଡେ ଖର୍ଚ୍ଚ ହେଇଛି। ସାର୍।
ରିଟର୍ନ ଆପଣ ପାଇଛନ୍ତି ଲକ୍ଷେ 20-25 ହଜାର।
ଆଜ୍ଞା।
ଠିକ୍ ଠାକ୍ ଅଛି। ଛଅଟା ଟ୍ୟାଙ୍କରେ ଆମ ହିସାବରେ ମୁଁ ଭାବୁଛି କି ଠିକ୍ ଠାକ୍ ପ୍ରଫିଟ୍ ଅଛି। ସେଇଥିପାଇଁ ସେଇ ଜିନିଷକୁ ଆପଣ ଆଗକୁ ନେବା ପାଇଁ ଚାହୁଁଛନ୍ତି ନା ଅନ୍ୟ କିଛି କରୁଛନ୍ତି?
ନା, ତା ଅପେକ୍ଷା ମୁଁ ଆଉ ଗୋଟେ ଗୁଲସା ଟେଙ୍ଗରା ବୋଲି କରିଛି। ସେଇଟା ୟୁକେନ୍ ଫାର୍ମିଂର ଗୋଟେ ଏଇଟା କରିଥିଲି, ଏଗ୍ରିମେଣ୍ଟ କରିଥିଲି। ସେଇଟା ବାଇବ୍ୟାକ୍ ପଲିସି ଅଛି। ସେଇଟା ଦୁଇଟା ଟାଙ୍କିରେ କରାହେଇଛି। ସେଇଟା ଏବେ ହାର୍ଭେଷ୍ଟିଂ ହେଇନି। ସେଇଟା ଯେଉଁ ହାର୍ଭେଷ୍ଟିଂ ହେଲେ ସେଇଟା କେତେ ପ୍ରଫିଟ୍ ଆସିବ, ସେଇଟା ଜଣାପଡ଼ିବ। ତାପରେ ନହେଲେ ସେଇ ଯେଉଁ 25ଟା ଟାଙ୍କି କରୁଛି, ସେଥିରେ ସ୍କାମ୍ପି କରିବି। ଆଉ ନେକ୍ସଟ ସେଇ ୟୁକେନ୍ ଫାର୍ମିଂଠୁ ଏକା ଆଣିକି ମୁଁ ସେଇଟା ବାଇବ୍ୟାକ୍ ପଲିସିଟା ଭଲ ଅଛି, ମାର୍କେଟିଂର ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଯେଉଁ ଗୁଲସା ଟାଙ୍ଗରା କରୁଛନ୍ତି ବୋଲି କହିଲେ ଆପଣ, ଲୋକାଲ ମାର୍କେଟରେ କ'ଣ ବିକ୍ରି ହେଇପାରିବ ସିଏ?
ଲୋକାଲ ମାର୍କେଟରେ ଏଇଟା ମାନେ ହୋଲସେଲ୍ ମାର୍କେଟରେ ଆମକୁ 300 ଲେଖାଏଁ ଏଇଠୁ ନେଇଯାଉଛନ୍ତି।
ଏଇଠୁ ମାନେ ଆପଣଙ୍କର ଏଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବିକ୍ରି ହେଇଯାଉଛି?
ମୁଁ ବିକି ଦେଇଛି। ଅଧା ମାଛ ବିକି ସାରିଲିଣି।
ହଁ ହଁ ଆଚ୍ଛା, ବାଇବ୍ୟାକ୍ ପଲିସି ଯେଉଁ କହିଲେ ଆପଣ, ସେଇଥିରେ କ'ଣ ସେମାନେ ଯାଆଁଳ ଦେବେ ନା ସବୁ ଜିନିଷ ବୁଝାବୁଝି କରି କ'ଣ ସେଇଟା?
ଆଉ ଅଧା ଅଛି ଏଠି। ସେମାନେ ଯାଆଁଳା ଦେଉଛନ୍ତି। ତାପରେ ସେଇଟାକୁ ଆମେ କଲଚର କଲା ପରେ ସେମାନେ ପୁଣି ମାର୍କେଟିଂ ପାଇଁ ଏଇଟା କରୁଛନ୍ତି, ହାର୍ଭେଷ୍ଟିଂ କଲା ପରେ ଆଉ।
ତେବେ ଯେଉଁ ସେମାନେ ଗୁଲସା ଟାଙ୍ଗରା ଆପଣଙ୍କଠୁ କିଣି ନେବେ, କେଉଁ ରେଟ୍ରେ କିଣୁଛନ୍ତି?
ଆଜ୍ଞା। ସେମାନେ ଏଗ୍ରିମେଣ୍ଟ କରିଛନ୍ତି 300 ଟଙ୍କାର ହିସାବରେ ସେ ଏଇଠୁ ଉଠେଇ ନେବେ। ଯେଉଁଦିନ ହାର୍ଭେଷ୍ଟିଂ କରିବ, ସେଦିନ ନେଇଯିବେ।
ସେଇ ହାର୍ଭେଷ୍ଟିଂ ଡେଟ୍ଟା ସେମାନେ ଫିକ୍ସ କରନ୍ତି କି ଆପଣଙ୍କର ସାଇଜ୍ ହେଇଗଲେ ସେମାନଙ୍କୁ ଖବର
ନା। ସାଇଜ୍ ହେଇଗଲେ ଟିକେ, ଆମେ ଏବେ ଶୀତ ଦିନ ଚାଲିଛି, ଟିକେ ଟିକେ ବଡ଼ ସାଇଜ୍ ହେଇଗଲେ
ଆଚ୍ଛା, ଆପଣ କହୁଥିଲେ କି ଅଧା ଆପଣ ବିକ୍ରି କରିଦେଇଛନ୍ତି ବୋଲି।
ଆଜ୍ଞା।
ତ ସେ ବାକି ଯେଉଁ ଅଧା ଅଛି, ସେଇଟା କ'ଣ ସେମାନେ ନେବେ?
ନେବେ, ସେଇଟା ଯେତେ ହେଲେ ବି ନେବେ ସେମାନେ।
ଆଚ୍ଛା, ନେକ୍ସଟ ଯେଉଁ ଆପଣ କହୁଛନ୍ତି ସ୍କାମ୍ପି କରିବେ ବୋଲି, କାହିଁକିନା ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଚିଙ୍ଗୁଡ଼ିର ମଧ୍ୟ ଭଲ ଡିମାଣ୍ଡ ଅଛି। ଯେଉଁ ସ୍କାମ୍ପି କରିବେ ବୋଲି କହୁଛନ୍ତି ଆପଣ, ସିଏ କେତେଟା ଟ୍ୟାଙ୍କରେ ଆରମ୍ଭ କରିବେ?
ମୁଁ ସେଇଟା 25ଟା ଟ୍ୟାଙ୍କରେ ଆରମ୍ଭ କରିବି।
ତା ପାଇଁ କ'ଣ ଏଇ ଯେଉଁ ମାନେ IMC କୁହନ୍ତୁ ବା ଏଇ ଯେଉଁ କେଟଫିସ୍ ଜାତୀୟ ମାଛ, ଏମାନଙ୍କ ପାଇଁ ଯେତିକି ୱାଟର ପାରାମିଟର ଦରକାର ହୁଏ, ସ୍କାମ୍ପି ପାଇଁ ସେତିକି ୱାଟର ପାରାମିଟର ରହିବ କି ତାର କିଛି ଅଲଗା ପ୍ରୋସେସ୍ ଅଛି?
ନା, ତାକୁ ତାର କିଛି ମାନେ ଅଧିକା କିଛି ଇଏ ନାହିଁ। ସେଇ ସେମ୍ ୱାଟରରେ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ।
ସେଇଟା ପୁଣି ଧରନ୍ତୁ ଚିଙ୍ଗୁଡ଼ି ବିକ୍ରି ବଟା ପାଇଁ, କାହିଁକିନା 25ଟା ଟ୍ୟାଙ୍କରେ କରିବେ ମାନେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ ବାହାରିବ। ତାକୁ ବିକ୍ରି ବଟା ପାଇଁ କ'ଣ ଭାବିଛନ୍ତି?
ସେମ୍ ସେ ୟୁକେନ୍ ଫାର୍ମିଂଟା ଯେଉଁଟା ଏଗ୍ରିମେଣ୍ଟ କରିଛନ୍ତି ସେମାନେ, ସେ ହାର୍ଭେଷ୍ଟିଂ କଲା ପରେ ସେ ଉଠେଇକି ନେଇକି ସେଲ୍ କରିବେ ସେଠୁ।
ଆଚ୍ଛା, ଚିଙ୍ଗୁଡ଼ି ବି ସେମାନେ ଉଠାଉଛନ୍ତି?
ଆଜ୍ଞା।
ଯଦି ଆମେ ଦେଖିବା ଯେ ମାଛ ଯେପର୍ଯ୍ୟନ୍ତ ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ତାର ଗୋଟେ ମୂଲ୍ୟ ରହିଛି। ମାଛ ଧରନ୍ତୁ ମରିଯାଉଛି, କୌଣସି କାରଣବଶତଃ ହଉ ବା ଦୁର୍ଘଟଣାବଶତଃ ହଉ, ମାଛ ମରିଯାଉଛି, ସେତେବେଳେ ଆପଣଙ୍କର ସେ ମାଛର ଭ୍ୟାଲୁ ଆଉ କିଛି ରହୁନି। ତ ଯଦି ଆମେ ଦେଖିବା, ଛୋଟ ଜାଗାରେ ଏତେ ଗୁଡ଼ିଏ କଲଚର ଆପଣ କରୁଛନ୍ତି, ସେ ଭିତରେ ଯଦି ମୋର୍ଟାଲିଟି ରେଟ୍ ରହୁଛି, ଆପଣ ସେତେବେଳେ କ'ଣ କେମିତି ମ୍ୟାନେଜ୍ କରୁଛନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ ମୋର୍ଟାଲିଟି ତ ଏଇଥିରେ 1ରୁ 2%ରୁ ଅଧିକା ହେଉନି। ଏଇଥିରେ ମୋର୍ଟାଲିଟି ବହୁତ କମ୍।
କେମିତି ଆପଣ କହୁଛନ୍ତି କି ମୋର୍ଟାଲିଟି କମ୍? କାହିଁକିନା ଆମେ ଯେଉଁ ଚାଷୀମାନଙ୍କ ପାଖକୁ ଯାଉ, ସେମାନେ କହୁଛନ୍ତି ଯେଉଁ ମାନେ ମାଛର ମୋର୍ଟାଲିଟି ବାୟୋଫ୍ଲକ୍ରେ ବହୁତ ଅଧିକ ରହୁଛି। କେଉଁ ଭଳି ଭାବରେ ଆପଣ ମାନେ ଏଇ ଜିନିଷ କହୁଛନ୍ତି 1-2%?
ସେଇଟା ତାଙ୍କର ଅଭିଜ୍ଞତା ଟିକେ କମ୍ ଥିବ ବୋଧେ। ନହେଲେ ଯଦି ରେଗୁଲାର ଜଣେ ଚେକ୍ କରିବ, ପାରାମିଟର୍ସଟା ଚେକ୍ କରିବ, ତାହେଲେ ମୋର୍ଟାଲିଟି କେବେ ଆସିବନି। ଆକ୍ଚୁଆଲି ଲୋକ ତାଙ୍କର ମାଇଣ୍ଡଟା ଡାଇଭର୍ଟ କରିଦେଉଛନ୍ତି। ଏବେ ଯେମିତି ସେଟଅପ୍ କରିବା ପାଇଁ ଟ୍ୟାଙ୍କ, ସେମାନେ ଥରେ ସେଟଅପ୍ କରିଦେଲେ ସେମାନେ ଆଉ କେମିତି ଟ୍ୟାଙ୍କ ସେଟଅପ୍ କରିବେ ସେଇଟା ଉପରେ ଧ୍ୟାନ ଦେଉଛନ୍ତି। ଯଦି କଲଚର ଉପରେ ଧ୍ୟାନ ଦିଅନ୍ତେ, ତାହେଲେ ସେଇଟା କିଛିଟା ଲାଭବାନ ହୋଇପାରନ୍ତେ।
ନିଶ୍ଚିତ ଭାବରେ ଏ ବି ବାବଦରେ ମଧ୍ୟ ଆମେ ଅବଗତ ଅଛୁ କି ଯେଉଁମାନେ ବାୟୋଫ୍ଲକ୍ ନୂଆ କରି ଆରମ୍ଭ କରୁଛନ୍ତି, ସେମାନେ ଆସନ୍ତାକାଲି କିଛି ଲୋକଙ୍କ ପାଖରେ ସେଟଅପ୍ ଦେଉଛନ୍ତି ଏବଂ ତାଙ୍କର ଯେଉଁ କଲଚର ଅଛି ତାକୁ ସେମାନେ ମାନେ ଛାଡ଼ିକି ଲୋକଙ୍କ କେମିତି ଆଉ ଦୁଇ ଚାରିଟା ସେଟଅପ୍ ହେଇପାରିବ ସେ ବାବଦରେ ବେଶୀ ଫୋକସ୍ କରୁଛନ୍ତି। ଆପଣଙ୍କ ହିସାବରେ ଯେ ଧରନ୍ତୁ ଜଣେ ମନ ଧ୍ୟାନ ଦେଇକି ବା ପ୍ରପର ଟ୍ରେନିଂ ନେଇକି ବାୟୋଫ୍ଲକ୍ ଆରମ୍ଭ କରିବେ, ତାହେଲେ କ'ଣ ପ୍ରଫିଟ୍ ମାନେ ଲୋକଙ୍କର ହେଇପାରିବ?
ନିଶ୍ଚିତ ଭାବରେ ହେବ। ମୁଁ ଯଦି ଯେମିତି ମୋ ହିସାବରେ କହୁଛି, ମୁଁ ତ ମାନେ ଆପଣଙ୍କୁ ଯେମିତି କହିଲି, ମୁଁ ଏତେ ଟଙ୍କା ଇନଭେଷ୍ଟ କରିଛି, ତାପରେ ଏତେ ପ୍ରଫିଟ୍ ପାଇଛି। ତ ଏଇ ସେମ୍ ପ୍ରୋସିଜର୍ ଯଦି ସେମାନେ ଏଡପ୍ଟ କରନ୍ତି, ତାହେଲେ ସେ ନିଶ୍ଚିତ ଭାବେ ପ୍ରଫିଟ୍ ପାଇପାରିବେ।
ଆଚ୍ଛା, ଆଉ କିଛି ସେଟଅପ୍ ଆମେ ଦେଖୁଛୁ ଆପଣଙ୍କର, ଯେମିତି ଆପଣ ଏଜବେଷ୍ଟସ୍ କରିଛନ୍ତି, ବଡ଼ ଘର କରିଛନ୍ତି। ପ୍ରାୟତଃ ଲୋକମାନେ କ'ଣ କରନ୍ତି, ସେଡ୍ ନେଟ୍ ଦେଇକରି କରୁଛନ୍ତି କିମ୍ବା ପଲିଥିନ୍ ଟାଙ୍କି କରୁଛନ୍ତି।
ଲଗେଇକି।
ତ ଏମିତିକା କରିବାଟା ଠିକ୍ ରହିବ କି ପୁରା ଖୋଲା ଆକାଶ ତଳେ କରିକି ସେଡ୍ ନେଟ୍ ଟାଙ୍ଗିଲେ ଠିକ୍ ରହିବ?
ନା, ମୋ ହିସାବରେ ତ ଏଇଟା କଲେ ଭଲ ହେବ। କ'ଣ ହେଇଛି କି ଯେମିତି ବର୍ଷା ପାଣି ୟା ଉପରେ ଯଦି ସଡ଼ନ୍ ବର୍ଷା ପାଣି ପଡ଼ିଲା, ତ ସେ ଟେମ୍ପରେଚରର ଭେରିଏସନ୍ ହେଉଛି, ଯେଉଁଟାକି ଏମାନଙ୍କ ଉପରେ, ମାଛ ଉପରେ ଟିକେ ଇଫେକ୍ଟ ପଡ଼ିପାରେ। ଆଉ ଯଦି ଏମିତି କରିପାରିବେ, ଖର୍ଚ୍ଚ ଟିକେ ଅଧିକ, କିନ୍ତୁ କରିପାରିଲେ ଭଲ ହେବ।
ଆଚ୍ଛା, ଏଇ ଯେଉଁ ସମ୍ପୂର୍ଣ୍ଣ ସେଟଅପ୍ ଆପଣ କରିଛନ୍ତି, କେତେ କ'ଣ ଖର୍ଚ୍ଚ ଆସିଛି ଏଥିରେ?
ଏଇଥିରେ ମୋର ବହୁତ ମାନେ ଖର୍ଚ୍ଚ ଆସିଯାଇଛି। ଏଇଟା ଜିଆଇ ପାଇପ୍ର ସବୁ ଏଇଟା କରିଦେଇଛି। ହାରାହାରି 30 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି।
ୟାକୁ ଅନ୍ୟ କିଛି ପର୍ପସ୍ରେ କରିଥିଲେ କି ଏଇ କେବଳ ବାୟୋଫ୍ଲକ୍?
ଅନ୍ୟ ପର୍ପଜରେ ବି କରିଥିଲୁ। ସେଇଠି କୁକୁଡ଼ା ଚାଷ ହେଉଥିଲା। ତାପରେ ସେଇଠି ଛତୁ ଚାଷ ହେଉଥିଲା ଲାଷ୍ଟକୁ।
ହଁ, ଆମେ ମଧ୍ୟ ଦେଖୁ ସେପଟ ସାଇଡ଼ରେ ଯେଉଁ ନଡ଼ା ଅଛି, ସେଇଠି ଛତୁ ଚାଷ ହେଉଥିଲା। ତାପରେ ଆପଣ ବାୟୋଫ୍ଲକ୍କୁ ଆସିଲେ।
ଆଜ୍ଞା।
ମାନେ କୁକୁଡ଼ା, ଛତୁ ଏସବୁ ବର୍ତ୍ତମାନ ରନିଂ ଅଛି କି ବନ୍ଦ କଲେଣି?
ଏବେ ଛତୁଟା ଟିକେ ଟେମ୍ପରେଚର କମ୍ ଅଛି, ସେଥିପାଇଁ ଶୀତ ପାଇଁ ବନ୍ଦ କରାହେଇଛି।
ଶୀତ ପାଇଁ ବନ୍ଦ।
ଆଉ କୁକୁଡ଼ା ଗୋଟେ ସିଫ୍ଟ ବିକ୍ରି ହେଇଯାଇଛି। ନେକ୍ସଟ ଏଇଟା ପଡ଼ିଛି।
ଏବେ ବାୟୋଫ୍ଲକ୍ରେ ଭଲ ରିଟର୍ନ ଆସୁଛି?
ଭଲ ରିଟର୍ନ ଆସୁଛି, ସେଇଥିପାଇଁ ମୁଁ ଏଇଟାକୁ ଏକ୍ସଟେଣ୍ଡ କରିବି ବୋଲି ଭାବୁଛି ସେଇଟା।
ଆଚ୍ଛା, ଆମେ ଦେଖୁଥିଲୁ ସେପଟ ସାଇଡ଼୍ରେ ଆପଣଙ୍କର ଯେଉଁ କରିଛନ୍ତି, ଆପଣଙ୍କର ରାଉଣ୍ଡ ରାଉଣ୍ଡ କରିଛନ୍ତି, ଯେଉଁଟାକି ନେକ୍ସଟ ବୋଧେ 25ଟା ଟ୍ୟାଙ୍କ ବସେଇବେ।
ସେଇଟା 25ଟା ଟ୍ୟାଙ୍କ ସେଇଠି ହେଉଛି।
ତ ସେଇଟା କ'ଣ ମାନେ କିଛି ସବସିଡି ରହୁଛି କି କେମିତି କ'ଣ?
ଏଇଟା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଏଇ ସ୍କିମ୍ରେ ମୁଁ ଏଇଟା ଆପ୍ଲାଏ କରିଛି। ଯଦି ଏଇଟା ହେଲେ ମୁଁ ମାନେ 25ଟା ଟ୍ୟାଙ୍କ ସେଟଅପ୍ କରିବି ସେଇଠି, ଆଉ ସେଥିରେ ସ୍କାମ୍ପି ଗୁଡ଼ାକ ଛାଡ଼ିବି। ଆଉ
ସେଇ ଭିତରେ ଆପଣଙ୍କର ସବୁତକ ସ୍କାମ୍ପି ଏଇଠି?
ସବୁତକ ସ୍କାମ୍ପି ଏଇଠି କରିବି।
ଆଚ୍ଛା, 25ଟା ଟ୍ୟାଙ୍କ ଯେତେବେଳେ କରୁଛନ୍ତି ଆପଣ, ତ ଖର୍ଚ୍ଚ ମଧ୍ୟ ଗୁଡ଼ାଏ ଖର୍ଚ୍ଚ ଆସିବ।
ଆଜ୍ଞା।
ସେଠି ସେ ପଛପଟେ ଯେଉଁ ଦେଖୁଥିଲୁ ଆମେ, ଯେଉଁଥିରେ ଆପଣ କଲଚର ବର୍ତ୍ତମାନ ଅଛି, ସେଇଟା କେତେ ଡାଇମିଟରର?
ସେଇଟା 6 ଡାଇମିଟରର। କିନ୍ତୁ ଏଇଟା ମୁଁ ଦେଖିଲି ସେଇଥିରେ ଖର୍ଚ୍ଚ ବହୁତ, ସେଟଅପ୍ କରିବା ପାଇଁ ଖର୍ଚ୍ଚ ବହୁତ ମୁଁ ନିଜେ ସବୁଠୁ ସାମାନ ମଗେଇ ଦିଏ, ମାନେ ଏଇଟା କରିଥିଲି, ସେଟଅପ୍ କରିଥିଲି, କିନ୍ତୁ ଦେଖିଲି ଖର୍ଚ୍ଚ ବହୁତ ଆସୁଛି।
6 ଡାଇମିଟରରେ ଖର୍ଚ୍ଚ ଅଧିକ ଆସୁଛି।
ତ ସେ ଏଇଟା 5 ଡାଇମିଟର।
ମାନେ ଏଇଟା କେତେ ଡାଇମିଟର ହେବ? ମାନେ 5 4 ଡାଇମିଟରରେ ଆପଣଙ୍କର ଗୋଟେ ଗୋଟେ ଟ୍ୟାଙ୍କ।
4 ଡାଇମିଟର। ଆଜ୍ଞା।
ଆଚ୍ଛା, ତେଣୁ ସେଇ ହିସାବରେ ଆପଣ 25ଟା କରୁଛନ୍ତି। ଏଥିରେ ସବସିଡି ଆମାଉଣ୍ଟ କେତେ କ'ଣ ରହୁଛି?
ଏଇଟା ସେମ୍ ଅଛି, 60% ଲେଡ଼ିଜ୍ ପାଇଁ ଆଉ SC ST ପାଇଁ। ଆଉ ମାନେ 25 ଲାକ୍ସର ଏଇଟା ପ୍ରୋଜେକ୍ଟଟା, ଆଉ 15 ଲାକ୍ସ ଏଇଟା ହେବ 60% ହିସାବରେ।
ଆଚ୍ଛା, ତାହେଲେ ଭଲ ସବସିଡି ମଧ୍ୟ ଏଥିରେ ଅଛି।
ଆଜ୍ଞା।
ଯଦି ଆମେ ଦେଖିବା କି ଆଜିକା ଡେଟ୍ରେ ଆପଣ ସ୍କାମ୍ପି କରନ୍ତୁ ବା ଗୋଲସା ଟାଙ୍ଗରା କରନ୍ତୁ, ଏଇସବୁର ମାର୍କେଟିଂ ଲୋକାଲରେ ନାହିଁ।
ଲୋକାଲରେ ନାହିଁ ସାର୍।
ଯଦି ଆପଣଙ୍କର କୌଣସି ପ୍ରକାର ଯେଉଁ ଆପଣ ଏଗ୍ରିମେଣ୍ଟ କରିଛନ୍ତି ବୋଲି କହୁଛନ୍ତି, ସେମାନେ ମାନେ ପ୍ରପର କାଗଜପତ୍ରରେ ଏଗ୍ରିମେଣ୍ଟ କରିଛନ୍ତି ନା କେଉଁ ଭଳି ଭାବରେ?
ନା, ପ୍ରପର ସେ ଏଗ୍ରିମେଣ୍ଟ କରିକି ଦେଉଛନ୍ତି। ଆଉ ସେଇଟା ସେମାନେ ଟାଇମ୍ ଦେଉଛନ୍ତି, ଯେମିତି ଗୁଲସା ଟେଙ୍ଗରାର 4 ମାସ ମିନିମମ୍ ହେବା କଥା, 4 ମାସରେ ସେ ହାର୍ଭେଷ୍ଟିଂ କରୁଛନ୍ତି। ସେମାନେ ନ ନେଲେ ବି ମୁଁ ଏଇଠି ଆରାମରେ ସେଲ୍ କରିଦେଉଛି। ଏଇଠି ଲୋକାଲ୍ ମାର୍କେଟରେ ବି ସେଲ୍ ହେଇଯାଉଛି ସେଇଟା। 300 ହିସାବରେ ହୋଲସେଲ୍ ମାର୍କେଟ ନେଇଯାଉଛନ୍ତି।
ଆଚ୍ଛା, ତାହେଲେ ମୋଟାମୋଟି ଯଦି ଦେଖିବା ଠିକ୍ ଠାକ୍ ପ୍ରଫିଟ୍ ରହିବ ବୋଲି ଭାବୁଛନ୍ତି।
ଠିକ୍ ଅଛି।
ଆଚ୍ଛା, ଆଜିକା ଡେଟ୍ରେ ଯଦି ଜଣେ ଚାଷୀ ଭାଇ ନୂଆ କରିକି ଆରମ୍ଭ କରିବା ପାଇଁ ଚାହାନ୍ତି ବାୟୋଫ୍ଲକ୍, ତେବେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ବା କେଉଁ ମାଛରୁ ସେ ଆରମ୍ଭ କରିବା ଦରକାର? କାହିଁକିନା ଦେଖନ୍ତୁ, କେଉଁ ମାଛ ଗୋଟେ ଥିଲା ଯିଏକି ବାୟୋଫ୍ଲକ୍ରେ ଭଲ ଗ୍ରୋ କରୁଥିଲା, ତାର ମାର୍କେଟ ଆଜିକା ଡେଟ୍ରେ ବହୁତ ଲୋ ହେଇଗଲାଣି।
ଲୋ ହେଇଗଲାଣି।
ତାକୁ ଜଣେ ଚାଷ କରିକି ସିଏ ଭଲ ଦୁଇ ପଇସା ପାଇବାଟା କଷ୍ଟ ହେଇଯିବ। ତେଣୁ କେଉଁ ମାଛ ଆପଣ ସଜେଷ୍ଟ କରିବେ ବର୍ତ୍ତମାନ ଡେଟ୍ରେ?
ଏବେ ତ ମୁଁ ଫାଷ୍ଟ ତ ଯାଆଁଳା କରୁଛି, ଆଇଏମ୍ସରେ ଯାଆଁଳା କରୁଛି। ଏଇଠି ଏଇ ଏରିଆରେ ମାନେ ଯାଆଁଳାର ଏଇଟା ନାହିଁ, ତ ଯାଆଁଳାରେ ମୁଁ କିଛି ପ୍ରଫିଟ୍ ପାଉଛି। ଦୁଇରେ ମୁଁ ଏଇ ସ୍କାମ୍ପିରେ ବେଶୀ ମାନେ ଏଇଟା ମିଳିପାରିବ ବୋଲି ମୁଁ ଆଶା ରଖିଛି।
ଆଚ୍ଛା, ମାନେ ଆପଣଙ୍କ ହିସାବରେ
ଆରମ୍ଭ ତ କରିନି, କିନ୍ତୁ ମୋତେ ଯାହା ଲାଗୁଛି, ଆଶା ଲାଗୁଛି ଏଇଥିରେ ସ୍କାମ୍ପିରେ ଭଲ ପ୍ରଫିଟ୍ଟା ମିଳିପାରିବ।
ଆଚ୍ଛା, ତେବେ ଆପଣ ଏଇ ଯେଉଁ ପ୍ରୋଜେକ୍ଟଟି କରୁଛନ୍ତି, ଏଥିରେ କେଉଁଭଳି ଭାବରେ ମାନେ ସେଟଅପ୍ କରାଯାଉଛି ବା କେଉଁଭଳି ଭାବରେ ୱାର୍କ ଅର୍ଡ଼ର ମିଳୁଛି ବା କାଗଜପତ୍ର କାମ ଯେ ସବସିଡ଼ି ପାଇଁ ଯେଉଁ କାଗଜପତ୍ର, ସେଇଟା କେମିତି କ'ଣ କରୁଛନ୍ତି?
ଏଇଟା ଆପ୍ଲାଏ କରିବା ପାଇଁ ନିଜର ନିଜର ଏଫ୍ଓ ଅଛନ୍ତି, ପ୍ରତ୍ୟେକ ବ୍ଲକରେ ଏଫ୍ଓ ଅଛନ୍ତି, ତାପରେ ଡିଷ୍ଟ୍ରିକ୍ଟରେ ଡିଏଫ୍ଓ ଅଛନ୍ତି। ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ଏଇଟା ମାନେ କେମିତି କାଗଜପତ୍ର କରିହେବ ସେ ନିଜେ ବତେଇଦେବେ।
ତାହେଲେ ଯେଉଁମାନେ କରିବା ପାଇଁ ଚାହିଁବେ ସେମାନେ ଏଏଫ୍ଓ ବା ଡିଏଫ୍ଓଙ୍କ ସହିତ କଥା ହେବେ।
ତାଙ୍କ ସାଙ୍ଗରେ କଥା ହେଲେ ସିଏ ବତେଇଦେବେ କେମିତି ଆପ୍ଲାଏ କରାଯାଉଛି ଆଉ କେତେ ମାନେ ସବୁ ପ୍ରକାର ସେ ଏଇଟା ଦେଇଦେବେ।
ଆଚ୍ଛା, ବାକି ଯେଉଁ ଧରନ୍ତୁ ସେଟଅପ୍ କଲେ ସେ ସମୟରେ ସେମାନେ ଏଏଫ୍ଓ ବା ଡିଏଫ୍ଓ ସେମାନେ କିଛି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ବା କିଛି କନଷ୍ଟ୍ରକ୍ସନ୍ କେମିତି ହେବ, କ'ଣ ହେବ, ସେସବୁ ବାବଦ ସେମାନେ ବତାଉଛନ୍ତି ନା କିଏ ବତାଉଛନ୍ତି?
ନା, ସେମାନେ ବତାଉଛନ୍ତି। ମୁଁ ତ ଆକ୍ଚୁଆଲି ୟୁକେନ୍ ଫାର୍ମିଂ ଥ୍ରୁରୁ ଏଇଟା କରିଛି, ଡାଇମେନସନ୍ଟା ସେମାନେ ଦେଇଛନ୍ତି। କିନ୍ତୁ ସେ ଏଫ୍ଓ ଡିଏଫ୍ଓ ସାଙ୍ଗରେ କଣ୍ଟାକ୍ଟ କଲେ ସେ ନିଜେ ବତେଇଦେବେ କେତେ ଡାଇମେନସନ୍ ହେବା କଥା।
ତେବେ ଯାଆଁଳ ମଧ୍ୟ ଆପଣ ଏଠି ପାଖାପାଖି ଲୋକଙ୍କୁ ଦେଉଛନ୍ତି?
ଆଜ୍ଞା।
ଧରନ୍ତୁ କେହି ଆସିବା ପାଇଁ ଚାହିଁବେ ବା ନେବା ପାଇଁ ଚାହିଁବେ, କେଉଁ ଭଳି ଭାବରେ ଦେଉଛନ୍ତି ଆପଣ? କେଉଁ ସାଇଜ୍ର ଯାଆଁଳ ଦେଉଛନ୍ତି?
ମୁଁ ଦେଉଛି ଫିଙ୍ଗରଲିଂ ସାଇଜ୍ର, 5ରୁ 7 ଗ୍ରାମ ଲେଖାଏଁ ଏଇଟା ଅଛନ୍ତି ଯାଆଁଳା। ଆଉ ସେମାନଙ୍କୁ ମାନେ କେଜି ସେ ହିସାବରେ ରେଟ୍ ଯେତେବେଳେ ମାନେ ତାର ଓଜନ ହିସାବରେ ରେଟ୍।
ସେଇଟା ଆଚ୍ଛା, ଯେତିକି ରେଟ୍ ଆସିବ ସେଇ ହିସାବରେ ଦେଉଛନ୍ତି।
ଧରନ୍ତୁ ଜଣେ ନେବା ପାଇଁ ଚାହିଁବେ ବାୟୋଫ୍ଲକ୍ ପାଇଁ ବା ପୋଖରୀ ପାଇଁ, ସିଏ ଇଜିଲି ଆପଣଙ୍କ ପାଖରୁ ପାଇପାରିବେ?
ଆଜ୍ଞା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ କହି ରଖିବି, ଯେଉଁମାନେ ବି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହୁଛନ୍ତି ସେମାନଙ୍କ ପାଇଁ ସୁବିଧା ହେବ। ଭାଇଙ୍କ ପାଖରେ ମଧ୍ୟ ଯାଆଁଳ ରହୁଛି ଏବଂ ଆପଣମାନେ ଆସିକି ଦେଖି ବି ମଧ୍ୟ ଯାଇପାରିବେ କି ଭାଇ କେଉଁଭଳି ଭାବରେ ଏଠି ଫାର୍ମ ବନେଇଛନ୍ତି ବା ବାୟୋଫ୍ଲକ୍ କେଉଁଭଳି ଭାବରେ ସେଟଅପ୍ କରାଉଛନ୍ତି ଏବଂ କେଉଁ କେଉଁ ପ୍ରଣାଳୀରେ ସେ ଚାଷ କରୁଛନ୍ତି, ଯାହାଫଳରେ ଲାଭବାନ ହେଉଛନ୍ତି। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଗୋଟେ ଭଲ ଫାର୍ମଟେ କରିଛନ୍ତି। ଆଶା କରୁଛୁ ଭିଡ଼ିଓଟିରୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।